ସାର୍, ଜୀବନରେ କେତେ ଦେଶ ବୁଲିଛନ୍ତି ଏ ମୂର୍ତ୍ତିକୁ ନେଇକି? କେତେ ମୂର୍ତ୍ତି ତିଆରି କରିବେଣି?
ମୁଁ 25ଟିରୁ 35ଟି ଦେଶ ବୁଲିଛି, ବିଭିନ୍ନ ଜାଗାରେ କାମ କରିଛି। ତାଠୁ ବେଶୀ ସମୟ ଜାପାନରେ କାମ କରିଛି। ଭଗବାନ ବୁଦ୍ଧଙ୍କର କାମ ଧଉଳି, ରାଜଗିରି, ବୈଶାଳୀ ଏସବୁ ଭାରତରେ କଲା ପରେ ମୋତେ ନିମନ୍ତ୍ରଣ ଆସିଲା। ମୁଁ 1972 ମସିହା ପରେ ପରେ 74 ମସିହାରୁ ଯିବାକୁ ଚାହିଁଲି, ଭିସାର ପ୍ରୋବ୍ଲେମ୍ ଥିଲା। 76 ମସିହାରୁ ମୁଁ ଜାପାନରେ ବାର ବାର ଯାଇ ବହୁତ ଥର ରହିଛି। 50 ବର୍ଷ ଭିତରେ ବହୁ କାର୍ଯ୍ୟ କରିଛି।
ମୂର୍ତ୍ତିର କଥା ପଡ଼ିଲା ସାର୍, ମୂର୍ତ୍ତିର ଦର କେମିତି ନିର୍ଦ୍ଧାରଣ କରାଯାଏ?
ଦେଖନ୍ତୁ, ମୂର୍ତ୍ତିର ଗୋଟେ ଦର କିଛି ଠିକ୍ ନାହିଁ। ଗୋଟିଏ 8 ଇଞ୍ଚ ମୂର୍ତ୍ତି ତିଆରି କରିବାକୁ 4 ଦିନ ଲାଗିପାରେ, 40 ଦିନ ବି ଲାଗିପାରେ। ତାର ସୂକ୍ଷ୍ମତା ଉପରେ। ଆପଣ କୋଣାର୍କ ଲିଙ୍ଗରାଜ ମନ୍ଦିର ଏବଂ ରାଜାରାଣୀ ମନ୍ଦିର ଦେଖିଛନ୍ତି। ସେଥିରେ ଯେଉଁ ମୂର୍ତ୍ତି ଗୁଡ଼ିକ ଅଛି, ସେ ମୂର୍ତ୍ତି ଗୁଡ଼ିକ ଦେଖିଲେ ଜାଣିବେ, ସେଭଳି ମୂର୍ତ୍ତି ନିର୍ମାଣ କରିବାକୁ ହେଲେ ବହୁତ କଷ୍ଟ ସାଧନ କରିବାକୁ ପଡ଼େ।
ସାର୍, ଜୀବନରେ କେତେ ଦେଶ ବୁଲିଛନ୍ତି ଏ ମୂର୍ତ୍ତିକୁ ନେଇକି? କେତେ ମୂର୍ତ୍ତି ତିଆରି କରିବେଣି?
ମୁଁ 25ଟିରୁ 35ଟି ଦେଶ ବୁଲିଛି, ବିଭିନ୍ନ ଜାଗାରେ କାମ କରିଛି। ତାଠୁ ବେଶୀ ସମୟ ଜାପାନରେ କାମ କରିଛି। ଭଗବାନ ବୁଦ୍ଧଙ୍କର କାମ ଧଉଳି, ରାଜଗିରି, ବୈଶାଳୀ ଏସବୁ ଭାରତରେ କଲା ପରେ ମୋତେ ନିମନ୍ତ୍ରଣ ଆସିଲା। ମୁଁ 1972 ମସିହା ପରେ ପରେ 74 ମସିହାରୁ ଯିବାକୁ ଚାହିଁଲି, ଭିସାର ପ୍ରୋବ୍ଲେମ୍ ଥିଲା। 76 ମସିହାରୁ ମୁଁ ଜାପାନରେ ବାର ବାର ଯାଇ ବହୁତ ଥର ରହିଛି। 50 ବର୍ଷ ଭିତରେ ବହୁ କାର୍ଯ୍ୟ କରିଛି।
ସାର୍, ଜୀବନରେ କେତେ ମୂର୍ତ୍ତି ନିର୍ମାଣ କରିବେଣି, ହିସାବ ରଖିଛନ୍ତି ଆପଣ?
ତାର ହିସାବ ତ କହିପାରିବିନି, ତେବେ ଲକ୍ଷ ଲକ୍ଷ ଆକାରରେ ମୂର୍ତ୍ତି ନିର୍ମାଣ ହେଇଛି। ମୋର ସହଯୋଗୀମାନଙ୍କୁ ନେଇ କରିବାକୁ ପଡ଼ୁଛି। ଆଗେ ଆମେ ଦୁଇ ଜଣ ବା ଜଣେ କାମ କରୁଥିଲୁ। ଏବେ ଜାପାନ ବି ଗଲାବେଳେ ଦୁଇ ଚାରି ଜଣ ବିଦେଶକୁ ଗଲାବେଳେ ନେଇଯାଉଥିଲୁ। ଏବେ ତ 20-25 କାରିଗର ନେଇଯାଉଛୁ। ଏବେ ତ ଆମ ପାଖରେ ଶହ ଶହ ଶିଳ୍ପୀ ଅଛନ୍ତି, ସେମାନଙ୍କୁ ନେଇ କାମ କରୁଛୁ। ଯେଉଁମାନେ ସିଦ୍ଧହସ୍ତ, ସେମାନେ ପ୍ରଥମ ଗୋଟିଏ ବଡ଼ କାରିଗର ବସିବ, ତା ପାଖରେ ଅନ୍ୟ ଛୋଟ କାରିଗର ବସିବେ, କାମ ଶିଖିବେ। ଦିନେ ସେଇ ଛୋଟ କାରିଗର ଦିନେ ବଡ଼ କାରିଗର ହେବ। ତେଣୁ ଆମର କଳାକେନ୍ଦ୍ର ମୂର୍ତ୍ତି କଳା ଶିଖାଏନି, ସଂସ୍କାର ଶିଖାଏ, ସ୍ଥାପତ୍ୟ ଶିଖାଏ, ଓଡ଼ିଶାର ଭାସ୍କର୍ଯ୍ୟ, ଓଡ଼ିଶାର ଅସ୍ମିତାକୁ ଶିଖାଏ।
ସାର୍, ଆପଣ ଯେତେବେଳେ ଆଖି ବୁଜି ଦିଅନ୍ତି, ଗୋଟେ ପ୍ରତିମାର ସ୍ୱରୂପକୁ କେମିତି ଆପଣ ଚିନ୍ତା କରନ୍ତି? ଇଏ ବୁଦ୍ଧଙ୍କର ସ୍ୱରୂପ, ଇଏ ରାମଙ୍କର ସ୍ୱରୂପ, ଇଏ କୃଷ୍ଣଙ୍କର ସ୍ୱରୂପ।
ଦେଖନ୍ତୁ, ଜଣେ ଶିଳ୍ପୀ ତାର ମସ୍ତିଷ୍କ ମଧ୍ୟରେ ଯେଉଁ ଭଗବାନ ଦେଇଛନ୍ତି, ଯେଉଁ ଜ୍ଞାନ ଦେଇଛନ୍ତି, ଜ୍ଞାନ ଦେବୀ, ଲକ୍ଷ ଲକ୍ଷ ମୂର୍ତ୍ତି ରହିଛି। କାଳୀଙ୍କର ମୂର୍ତ୍ତି ଅଲଗା, କୃଷ୍ଣଙ୍କର ମୂର୍ତ୍ତି ଅଲଗା, ରାମଙ୍କର ମୂର୍ତ୍ତି ଅଲଗା, ଲକ୍ଷ୍ମୀଙ୍କର ମୂର୍ତ୍ତି ଅଲଗା। ସେ ସ୍ମରଣ ମଧ୍ୟରେ ଆଖି ପତା ପକେଇଲେ ସେ ନିଶ୍ଚିତ ଭାବରେ ଉଦ୍ଭାସିତ ହୁଏ।
କିନ୍ତୁ ମନକୁ କେମିତି ଆସେ, ଇଏ ହେଉଛନ୍ତି କାଳୀ, ଇଏ ହେଉଛନ୍ତି ସରସ୍ୱତୀଙ୍କର ମୁଖ?
ଦେଖନ୍ତୁ, ଆମେ ସମସ୍ତେ ମନୁଷ୍ୟ, ଆମେ ଦେବତା ନୁହଁ। ଦେବତାଙ୍କୁ ଆରାଧନା କଲେ ଅନ୍ୟ ଲୋକ ପାଖକୁ ବେଶୀ ସମୟ ଲାଗେ, ଆମ ପାଖକୁ ଖୁବ୍ ଶୀଘ୍ର ଆସନ୍ତି। ମା କାଳୀଙ୍କୁ ଯଦି ନିର୍ମାଣ କରିବା, ତାହେଲେ ସେ ମଧ୍ୟ ଆମ ମନ ଭିତରକୁ ଆସିବେ। ଆମେ ତାକୁ ଶୁଦ୍ଧପୁତ ମନ ଭିତରେ ପ୍ରାର୍ଥନା କରିବା, ମା, ମୁଁ ଆପଣଙ୍କୁ ତିଆରି କରିବାକୁ ଯାଉଛି, ଆପଣଙ୍କ ପରେ ପାଦ ରଖିବି, ଠିଆ ହେବି, ବଡ଼ ବଡ଼ ହାତୁଡ଼ାରେ ନିହଣରେ ଆପଣଙ୍କ ମୂର୍ତ୍ତି ଖୋଳିବି। ମୁଁ ବହୁତ ପାପ କରିବି, କିନ୍ତୁ ସେ ପାପ ମୋତେ କ୍ଷମା କରିବେ, କାରଣ ଆପଣ ଦିନେ ସାରା ପୃଥିବୀକି ଆଶୀର୍ବାଦ ଦେବେ। ମୂର୍ତ୍ତି ଯିଏ ଦର୍ଶନ କରିବ, ସେ ଯେଉଁ ଖୁସି ଆନନ୍ଦ ହେବ, ସେଥିରୁ ସାରା ପୃଥିବୀକି ଆନନ୍ଦ ଆସିବ ଏବଂ ଆପଣଙ୍କର ଆଶୀର୍ବାଦ ମଧ୍ୟ ସବୁବେଳେ ସେ ଭିକ୍ଷା କରୁଥିବେ। ତେଣୁ ସେ ମୂର୍ତ୍ତିଟି ନିର୍ମାଣ କଲାବେଳେ ଆମେ ତାଙ୍କୁ ହିଁ ସ୍ମରଣ କରୁ। ସେ ସ୍ମରଣ ଭିତରେ ସେ ଆମକୁ ଆସନ୍ତି, ଆମ ମନ ଭିତରେ ରୁହନ୍ତି। ଆମ ହାତୁଡ଼ା, ଆମର ନିହଣରେ ସେ କାର୍ଯ୍ୟ ଚାଲେ। କେତେବେଳେ ମୂର୍ତ୍ତି ନିର୍ମାଣ ହେଇଯାଏ, ଆମେ ବୁଝିପାରୁନୁ।